ମଧୁବନ ଗାଁରେ ଗୋଟେ ବୁଢ଼ୀଟେ ରହୁଥିଲା। ସେ ବୁଢ଼ୀ ବହୁତ ଗରିବ ଥିଲା। ବହୁତ ଗରିବ ହୋଇଥିବାରୁ ସେ ଅନ୍ୟ ଲୋକଙ୍କ ଘରେ ଯାଇ ବାସନ ମାଜେ ଆଉ ରୋଷେଇବାସ କରେ, ଆଉ ସେମାନେ ଯେଉଁ ପଇସା ଦିଅନ୍ତି ସେଇ ପଇସାରେ ନିଜେ ଚଳେ। ରାସ୍ତାରେ ଆସିବା ସମୟରେ ତାକୁ ଗୋଟେ କଲରା ମଞ୍ଜି ମିଳିଲା। ସେ ଆଣି ତାକୁ ତା ବାଡ଼ିରେ ଲଗେଇଲା। ମଞ୍ଜିଟାକୁ କହିଲା, ଏ ମଞ୍ଜି, ତୁ ଯଦି କାଲି ସକାଳୁ ଗଛ ନ ହବୁ, ତାହେଲେ ମାମୁଁ ଘର କଟୁରୀ ଆଣି ତତେ ମୁଁ ହାଣିଦେବି। ତା ପରଦିନ ସକାଳ ହେଲା। ଗଛ ଉଠି ଲଟା ମାଡ଼ିବାରେ ଲାଗିଲା। ବହୁତ ଗୁଡ଼ିଏ କଲରା ଗଛ ମାଡ଼ିଲା। ଆଉ ସେଇ ଗଛରେ କିଛି ଦିନ ଗଲା ପରେ ଗୋଟେ କଲରାଟେ ଫଳିଲା। ଆଉ ଗୋଟେ କାଉ ଲାଲ ଟହ ଟହ କଲରା ଦେଖି ଖାଇବାକୁ ଇଚ୍ଛା କଲା। କାଉ ଯାଇ ବୁଢ଼ୀକୁ କହିଲା,
ମାଉସୀ, ମୋତେ ଯଦି କଲରାଟା ଦିଅନ୍ତ, ମୁଁ ଖାଆନ୍ତି। ମୋର କଲରା ଖାଇବାକୁ ଭାରି ଇଚ୍ଛା ହେଉଛି।
ବୁଢ଼ୀ କହିଲା, ଯା ଯା, ତୁ ନୁହଁ ଥଣ୍ଟଟାକୁ ନୂଆ କୂଅ ପାଣିରେ ବୁଡ଼େଇକି ଭଲରେ ଧୋଇକି ଆସିବୁ, ତାହେଲେ ଯାଇ ଖାଇପାରିବୁ।
ନୂଆ କୂଅ ଦେ ପାଣି, ଥଣ୍ଟ ବୁଡ଼େ ଧାଇଁ ଧାଇଁ, ମୁଁ ଖାଏ କଲୁରି ବେଣ୍ଟ।
ପୁଅ କହିଲା, ଯା ଯା, କୁମ୍ଭାର ଘରୁ ଗୋଟେ କଳସ ଆଣିବୁ, ତାପରେ ଯାଇ ମୁଁ ପାଣି ଦେବି। ଦେ କୁମ୍ଭାର କଳସୀ ଗୋଟି, କାଢ଼େ ପାଣି ଧୁଏ ଗୋଟି,
ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
କୁମ୍ଭାର କହିଲା,
ଯା ଯା, ତୁ ବିଲରୁ ଆଗ ମାଟି ନେଇକି ଆ, ତାପରେ ଯାଇ ତୋ ପାଇଁ କଳସ ଗଢ଼ିଦେବି, ତୁ ନବୁ।
ଦେ
ବିଲ ଦେ ମାଟି, ଗଢ଼ୁ କୁମ୍ଭାର କଳସୀ ଗୋଟି, କାଢ଼େ ପାଣି ଧୁଏ ଥଣ୍ଟ, ଘାଇଁ ଘାଇଁ ଖାଏ କଲୁରି ବେଣ୍ଟ।
ବିଲ କହିଲା, ଯା ଯା, ମିରିକ ଶିଙ୍ଘ ଆଣିଲେ ମାଟି ଖୋଳି ନବୁ। କାଉ ବିଲ କଥା ଶୁଣି ସାଙ୍ଗେ ସାଙ୍ଗେ ମିରିକ ପାଖରେ ପହଞ୍ଚିଗଲା। ଆଉ ଯାଇ କହିଲା,
ଦେ ମିରିକ ଦେ ଶିଙ୍ଘ, ତାଡ଼େ ମାଟି ଗଢ଼ୁ କୁମ୍ଭାର
କଳସ ଗୋଟି,
କାଢ଼େ ପାଣି ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
ଧୁଏ ଥଣ୍ଟ, ମିରିକ କହିଲା,
ଯା ଯା, ତୁ ଆଗ ଯାଇ କଳା ଗାଈର କ୍ଷୀର ଆଣେ, ମୁଁ ପିଇଲେ ମୋର ବଳ ହେବ,
ତାହେଲେ ଯାଇ ମୁଁ ମାଟି ଖୋଳିଦେବି। କାଉ ସାଙ୍ଗେ ସାଙ୍ଗେ ଯାଇ କାଳି ଗାଈ ପାଖରେ ପହଞ୍ଚିଲା ଆଉ କହିଲା,
ଦେ କାଳି ଗାଈ ଦେ ଦୁଧ, ପିଉ ମିରିକ ଦେଇ ଶିଙ୍ଘ, ତାଡ଼େ ମାଟି ଗଢ଼ୁ କୁମ୍ଭାର କଳସ ଗୋଟି,
ଧୁଏ ଥଣ୍ଟ,
ଧାଇଁ ଧାଇଁ ଖାଏ କଲୁରି ବେଣ୍ଟ।
ଗାଈ କହିଲା,
ଯା ଯା, ତୁ ଆଗ ହିଡ଼ ଯାଇ ମୋ ପାଇଁ ଘାସ ଆଣିକି ଦେ।
କାଉ ସାଙ୍ଗେ ସାଙ୍ଗେ ଯାଇ ହିଡ଼ ପାଖରେ ପହଞ୍ଚି ଯାଇ କହିଲା,
ଏ ହିଡ଼ ଦେ ଘାସ, ଖାଉ କାଳି ଗାଈ ଦଉ କ୍ଷୀର, ପିଉ ମିରିକ ଦେଇ ଶିଙ୍ଘ, ଏ ମାଟି ଗଢ଼ୁ କୁମ୍ଭାର କଳସ ଗୋଟି, ଥଣ୍ଟ ଧୋଇ ଖାଏ କଲୁରି ବେଣ୍ଟି।
ହିଡ଼ କହିଲା, ଯା ଯା, ତୁ କମାର ଘରୁ ଆଗ ଦା ଆଣିବୁ। କାଉ ସେଇ କଥା ଶୁଣି ସାଙ୍ଗେ ସାଙ୍ଗେ ଯାଇ କମାର ଘରେ ପହଞ୍ଚିଲା ଆଉ ଯାଇ କହିଲା,
ଦେ କମ୍ଭାର ଦେ ଦା,
କାଟେ ଘାସ,
ଖାଉ କାଳି ଗାଈ ଦଉ କ୍ଷୀର, କ୍ଷୀର ପିଇ ଦଉ ମିରିକ ଶିଙ୍ଘ,
ତାଡ଼େ ମାଟି ଗଢ଼ୁ କୁମ୍ଭାର କଳସ ଗୋଟି, ମୁଁ ଧୋଇ କରି ଥଣ୍ଟ ଖାଏ ଧାଇଁ ଧାଇଁ କଲୁରି ବେଣ୍ଟି। ଆଉ କଥା ଶୁଣି ଖୁସି ହୋଇ କମାର ଦେଲା ଦା। ଗାଈ ଘାସ ଖାଇ କ୍ଷୀର ଦେଲା, ଆଉ କ୍ଷୀର ପିଇ ମିରିକ ଶିଙ୍ଘ ଦେଲା, ଆଉ ବିଲ ମାଟି ଦେଲା, ଆଉ କୁମ୍ଭାର କଳସ ଗଢ଼ି ଦେଲା। କଳସ ପାଣିରେ କାଉ ଥଣ୍ଟ ବୁଡ଼େଇ ଧୋଇ ଯାଇ ବୁଢ଼ୀ ପାଖରେ ପହଞ୍ଚିଲା। ବୁଢ଼ୀ ତାକୁ ପାଚିଲା କଲରା ଦେଲା, ଆଉ କାଉ ପାଚିଲା କଲରା ଖାଇ ଖୁସିରେ ଉଡ଼ିଗଲା।